ଗାଁ ଛାଡ଼ି ଯାଉନାହାନ୍ତି ହାତୀପଲ। କେନ୍ଦୁଝର ଜିଲ୍ଲା ତେଲକୋଇ ଶିବନାରାୟଣପୁର ଗୋଡ଼ା ଗାଁରେ 3 ଦିନ ହେଲା ଉପଦ୍ରବ ଚଳାଇଛନ୍ତି ହାତୀପଲ। ହାତୀ ଉପଦ୍ରବରେ ଅତିଷ୍ଠ ହେଲେଣି ଲୋକେ। 12 ଟିକିଆ ହାତୀପଲ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ବିଳମ୍ବିତ ରାତିରେ ଗାଁରେ ପଶି ଏକର ଏକର ଜମିର ଧାନ ଫସଲ ଖାଇବା ସହ ଦଳିଚକଟି ନଷ୍ଟ କରିଦେଇଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କର ଚିନ୍ତା ବଢ଼ିଛି। ଏନେଇ ତେଲକୋଇ ବନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ହାତୀ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଚାଷୀ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଶିବନାରାୟଣପୁର ଗାଁ ପାଖ ବିନ୍ଧାଣୀଖୋଲ ଜଙ୍ଗଲରେ ଦିନବେଳା ହାତୀପଲ ରହୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ମଧ୍ୟ ରହୁଛନ୍ତି। ହାତୀପଲରେ ଦୁଇଟି ଛୁଆ ହାତୀ ରହିଥିବା ଜଣାପଡ଼ିଛି।
ଆମେ ଲୋନ୍ ଫୋନ୍ କରିକିରି ସାର ଫାର ଆଣିକିରି ପକେଇଛୁ। ଏଗୁଡ଼ାକ କେଉଁଠୁ ସୁଝିବୁ, କ'ଣ କରିବୁ, ସେ କଥା ଟିକେ ସରକାରକୁ ଜଣାଇଲେ, ସରକାର ଟିକେ ଯାହା ସହାୟତା ଦେଲେ ଆମେ ଟିକେ ଉପକୃତ ହେବୁ ଆଉ।
ହାତୀ ଆସିକିରି ଜଙ୍ଗଲରୁ ସବୁ ଧାନ ମାଡ଼ିକି ନାସ୍ଥାନ କରିଦେଉଛନ୍ତି। ଆଉ ଆମେ ଯେତେ ଅବଜେକ୍ସନ୍ କଲେ ବି କେହି ଆମ କଥା ଶୁଣୁ ନାହାନ୍ତି। ଆଉ ଆମେ ଲୋନ୍ ଫୋନ୍ କରିକିରି ଆଣିଛୁ ପଇସା ପତ୍ର ସବୁ, କେଉଁଠୁ ସୁଝିବୁ ଆମେ? ଚାଷ ତ ଆମର ନୁକସାନ ହେଇଗଲା, ସବୁ ସୁଝିବୁ କେଉଁଠୁ?
ହାତୀପଲ ଆମ ଗାଁର ବିନ୍ଧାଣୀ କୂଳରେ ଅଛନ୍ତି। ଲୋକ ଦେଖିଛନ୍ତି। ଚାଷ ଏଇ ଯେଉଁ ଇଏ ଛେଳି ଚରେଇ ନେଉଛନ୍ତି, ସେ ଛେଳି ଗଉଡ଼ ଦଳ ବି ମଧ୍ୟ ହାତୀକୁ ଦେଖି ଭୟଭୀତ ହେଉଛନ୍ତି। ଏହା ମଧ୍ୟ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦୃଷ୍ଟିଗୋଚର କଲେ ବି ମଧ୍ୟ ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରତିକାର କରିନାହାନ୍ତି।